ନବ ଦାସଙ୍କ ମୃତ୍ୟୁକୁ ବିତିଲାଣି 50 ଦିନ, ହେଲେ ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇପାରିନି କେଉଁମାନେ ଦୋଷୀ ଆଉ କେଉଁମାନେ ନବ ଦାସଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର କରିଛନ୍ତି। ବିଧାନସଭାରେ ଉଠିଛି ପୁଣି ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା। ନବ ଦାସଙ୍କ ହତ୍ୟାର 50 ଦିନ ପୁରିଲାଣି, ହେଲେ ଫଳ ଶୂନ। ଏନେଇ ବିରୋଧୀ ଜୟନାରାୟଣ ମିଶ୍ର ବର୍ଷିଛନ୍ତି।
ନବ ଦାସ କଥା ବି ଉଠେଇଥିଲି, ଆଜି 50 ଦିନ ହେଇଗଲା, 50 ଦିନ ହେଇଗଲା। ବିଶ୍ୱସ୍ତରୀୟ ହସ୍ପିଟାଲ ତାଙ୍କୁ ମାନ୍ୟବର କୋର୍ଟକୁ କହିଛନ୍ତି ଯେ ସେ ପାଗଳ ନୁହେଁ। ତାପରେ ସେ ତାଙ୍କୁ ପୁଣି ଥରେ ବାଙ୍ଗାଲୋର ନେଇକରି ଚେକ୍ କରେ ନିମାଂସ ନେଇକି ନେବା ପାଇଁ ତା ଉପର କୋର୍ଟରେ ଆବେଦନ କରିବାର କ'ଣ ଆବଶ୍ୟକତା ଅଛି? ଏକ ଆଉ ତାପରେ ଆମେରିକା ସଂସ୍ଥା FBI କୁ ଯେଉଁ କେଉଁ ଚିଠି ଲେଖିଛନ୍ତି, ସେ ଚିଠିଟା ବିଧାନସଭାରେ ଦିଅନ୍ତୁ।
ଅନ୍ୟପଟେ ବିଜେଡି କହିବା କଥା, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ ଅଟେ, ଘଟଣା ପଛରେ କିଏ ତାହା ଜଣାପଡ଼ିନାହିଁ। ଏସ୍ସିବି ମେଡିକାଲ ବୋର୍ଡ ଗୋପାଳ ପାଗଳ ନୁହେଁ ବୋଲି କହିବା ପରେ ମଧ୍ୟ କାହିଁକି ଗୋପାଳକୁ ପାଗଳ କରିବାକୁ ଚାହୁଁଛନ୍ତି, ଆଉ ତା ସହିତ ତାକୁ କାହିଁକି ନିମାଂସ ନେବାକୁ ଚାହୁଁଛନ୍ତି? ଗୋପାଳକୁ ପାଗଳ ସାବ୍ୟସ୍ତ କରିବା ପାଇଁ କିଏ ଚାହୁଁଛି? ଏମିତି ଅନେକ ସାରା ପ୍ରଶ୍ନ ପଚାରିଛନ୍ତି ଜୟନାରାୟଣ। ତେବେ ଯାହାର ପ୍ରତ୍ୟୁତ୍ତରରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାରେ ହିଁ ଓଡ଼ିଶା ଶାସନ ଚାଲିଛି, ଅନ୍ୟ ସବୁ ଚର୍ଚ୍ଚା ମିଡିଆ ଏବଂ ବିରୋଧୀ କରୁଛନ୍ତି। ସେହିଭଳି ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଟା ବିରୋଧୀମାନେ କହୁଛନ୍ତି ଆଉ କିଛି ମିଡ଼ିଆ ମଧ୍ୟ କହୁଛନ୍ତି, ଆପଣମାନେ ତାକୁ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର, ନବୀନ ପଟ୍ଟନାୟକଙ୍କ କଥାରେ ହିଁ ଓଡ଼ିଶା ରାଜ୍ୟର ଶାସନ ଚାଲିଛି। କିଛି ସରକାର ଲୁଚାଇବାକୁ ଚାହୁଁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଠିକ୍ ଭାବରେ ପୋଲିସ ତଦନ୍ତ କରୁଛି ଏବଂ ଠିକ୍ ଯେଉଁମାନେ ସେଥିରେ ଦୋଷୀ ଏବଂ ଯେଉଁମାନଙ୍କର ସେଥିରେ ଥିବ ଷଡ଼ଯନ୍ତ୍ର ଥିବ, ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଧରିବ।
ସମୟ ଗଡ଼ି ଚାଲିଛି, ହେଲେ ଏବେ ବି ଅସ୍ପଷ୍ଟ ରହିଛି ହତ୍ୟା ପଛର କିଏ ହେଉଛି ମୁଖ୍ୟ କାର୍ପଟଦାର। ତାକୁ ନେଇ ଏବେ ବି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଦେଖିବାକୁ ବାକି ରହିଲା କେବେ ହେଉଛି ନବ ଦାସଙ୍କ ହତ୍ୟା ଘଟଣାର ଖୁଲାସା। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।